ମଳମାସ ଏକ ସ୍ୱତନ୍ତ୍ର ମାସ ବା ଏହାକୁ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ହିରଣ୍ୟକଶ୍ୟପ ଭଗବାନଙ୍କୁ ବର ମାଗିଥିଲେ ବ୍ରହ୍ମାଙ୍କୁ, ନାନ୍ତର୍ବହି ଦିବାନକ୍ତ ମନ୍ୟସ୍ମାଦପି ଚାୟୁଧେଇ ନା ଭୂମୌ ନାମ୍ବରେ ମୃତ୍ୟୁ ନ ନରେଇ ନ ମୃଗୈରପି। ତା ଭିତରେ ସେ ମାଗିଥିଲେ ଯେ ମୁଁ 12 ମାସ ଭିତରେ କୌଣସି ମାସରେ ମଧ୍ୟ ମରିବି ନାହିଁ। ତେଣୁ ଭଗବାନ ଏକ ସ୍ୱତନ୍ତ୍ର ମାସ ତିଆରି କରିଥିଲେ, ଯାହାର ନାମ ହେଉଛି ମଳମାସ ବା ସ୍ୱତନ୍ତ୍ର ମାସ, ପୁରୁଷୋତ୍ତମ ମାସ। ସେଇ ମାସରେ ହିଁ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ତେଣୁ ଯାହା ପ୍ରବାଦ ଅଛି, ଚାନ୍ଦ୍ର ମାସ ଏବଂ ସୌର ମାସ ଭିତରେ ଏହିପରି ଭାବରେ 32 ମାସ ଗଡ଼ିଗଲା ପରେ ଗୋଟିଏ ମାସ ଅଧିକ ହୁଏ ଏବଂ ଗୋଟିଏ ମାସକୁ ସେଇ ଯେଉଁ ଅଧିକ ମାସ ରୁହେ, ସେ ଅଧିକ ମାସକୁ ଆମେ ମଳମାସ ବୋଲି କହୁଛେ। ସେଇ ମଳମାସରେ ଆମର ପ୍ରବାଦ ଅଛି ଯେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, କିନ୍ତୁ ଏହା ହେଉଛି ମହାପ୍ରଭୁଙ୍କର ମାସ, ପୁରୁଷୋତ୍ତମ ମାସ ଏବଂ ସମସ୍ତ ଶୁଭକର୍ମର କରିବା ପାଇଁ ଗୋଟିଏ ପ୍ରକୃଷ୍ଟ ମାସ ବୋଲି କହିଲେ ଚଳେ। ଶୁଭ ମାସ ବୋଲି କାହାକୁ କୁହାଯାଏ? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ କାର୍ଯ୍ୟ କରାଯାଏ ସେ ହେଉଛି ଅଧିକ ମାସ ବା ପୁରୁଷୋତ୍ତମ ମାସ ବା ମଳ ମାସ। ତେଣୁ ସେଇ ମାସରେ ଯେତେ ଆମେ ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କର ପ୍ରୀତ୍ୟାର୍ଥେ ଯେତେ କର୍ମ କରାଯିବ, ସବୁ ହିଁ ନିଶ୍ଚିତ ଭାବରେ ଫଳବତୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଏଇ ମାସକୁ ନିଶ୍ଚିତ ଭାବରେ ଆମେ ସାକାର କରିବା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ସମସ୍ତ କର୍ମ ପ୍ରେରିତ ହେଉ, ସମସ୍ତ କର୍ମ ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। सर्वेषामपि क्षेत्राणां राजा श्री पुरुषोत्तमे, सर्वेषामपि देवानां राजा श्री पुरुषोत्तमे। ଏଇ ଯେଉଁ ମଳମାସ, ତାର ନାମ ମଳମାସ, ଅଧିକ ମାସ ଆଉ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ନୃସିଂହ ଅବତାର ଧାରଣ କରିଥିଲେ, ତାପରେ ଏଇ ଅଧିକ ମାସ ସମସ୍ତଙ୍କ ଠାରୁ ପ୍ରତାରଣା ସହିଲା। ପ୍ରତାରଣା ସହିଲା ପରେ ସିଏ କ'ଣ କଲା ନା, ପ୍ରାଣ ବିସର୍ଜନ କରିବାକୁ ଯେତେବେଳେ ଉଦ୍ବେଗ ହେଇଛି, ସେତେବେଳେ ସ୍ୱୟଂ ପୁରୁଷୋତ୍ତମ ଉତ୍କଟ ହୋଇ ତାକୁ ରକ୍ଷା କରିଛନ୍ତି ଆଉ ନିଜର ଅଂଶ ତାକୁ ପ୍ରଦାନ କରିଛନ୍ତି। ଅଂଶ ପ୍ରଦାନ କଲା ପରେ ତାର ମହତ୍ତ୍ୱ ବଢ଼ିଯାଇଛି। କାହିଁକିନା ଯେତେବେଳେ ଗୋଟେ ପୁଷ୍ପକୁ ଫୁଟିଥାଏ, ପୁଷ୍ପ ଯେତେବେଳେ ମହାପ୍ରଭୁଙ୍କ ଉପରେ ଧାରଣ ହୋଇଯାଇଥାଏ, ସେତେବେଳେ ତାର ମହାନତା ବଢ଼ିଯାଇଥାଏ। ସେଇଭଳି ମହାପ୍ରଭୁଙ୍କ ଯେତେବେଳେ ନାଁ ସହିତ ତାର ନାଁ ଯୋଗ ହୋଇଯାଇଛି, ସେ ପୁରୁଷୋତ୍ତମ ମାସ ନାମରେ ବିଦିତ ହୋଇଛି। ସେଇଥିପାଇଁ ମହାପ୍ରଭୁ ତାର ନାଁରେ ପୁରୁଷୋତ୍ତମ ମାସ ନାମରେ କ'ଣ କରିଛନ୍ତି? ସର୍ବେଷାମପି କ୍ଷେତ୍ରାଣಂ ରାଜାଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଆଉ ସବୁ ଦେବତାଙ୍କ ଭିତରେ ପୁରୁଷୋତ୍ତମ ଦେବତା ହେଉଛନ୍ତି ଜଗନ୍ନାଥ ଶ୍ରେଷ୍ଠ। ଏଇ ଜଗନ୍ନାଥ ଏଇ ପୁରୁଷୋତ୍ତମ ମାସରେ ମହାପ୍ରଭୁ କ'ଣ କରନ୍ତି ନା, ସାରା ବ୍ରହ୍ମାଣ୍ଡରେ ବୁଲି ଆସିଲେ ବା ଭ୍ରମଣ କରି ଆସିଲେ କେଉଁଠି ପୁରୁଷୋତ୍ତମ ଦେବତାଙ୍କର ମନ୍ଦିର ପ୍ରାପ୍ତ ହେବ ନାହିଁ। କିନ୍ତୁ ଆମର କଳ୍ପବଟ ମୂଳରେ ମହାପ୍ରଭୁଙ୍କର ସେଇ ଅଧିମାସର ଦେବତା, ଯାହାକି 3 ବର୍ଷର ଥରେ ଖୋଲା ହୁଅନ୍ତି, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲେ, ବିଶେଷ ନୀତି କରିଥାନ୍ତି ପୂଜା ପଣ୍ଡାମାନେ। ପୂଜା ପଣ୍ଡାଙ୍କର ଏକ ବଂଶଜ ତାର ଅଧିକାରରେ ଅଛନ୍ତି ବା ତାକୁ ସବୁବେଳେ ପୂଜା କରିଥାନ୍ତି। ଏଇ ବର୍ଷ ଏଇ ମାସ ଯାକ ପରମ୍ପରା ସହିତ ତାଙ୍କୁ ପୂଜନ କରିବା ଦ୍ୱାରା ଅନେକ ପୁଣ୍ୟ ଲାଭ ହୋଇଥାଏ। ଏଇ ପୁରୁଷୋତ୍ତମ ମାସ ବିଷୟରେ ପଦ୍ମପୁରାଣରେ ଦେଇଛି, ମେଧା ଋଷିଙ୍କର ଏକ ପୁତ୍ରୀ ଥିଲା। ମେଧା ଋଷିଙ୍କର ପତ୍ନୀ ଆଉ ପୁତ୍ରୀ ଆଉ ସିଏ ବାସ କରୁଥିଲେ ଏକ ଆଶ୍ରମରେ। ଯେତେବେଳେ ତାଙ୍କର ମେଧାଙ୍କର ପତ୍ନୀ ବିୟୋଗ ହୋଇଛି, ସେତେବେଳେ ତାଙ୍କର କନ୍ୟା ଯୌବନତ୍ୱ ପ୍ରାପ୍ତ ହେଇଛି। ଇଏ ସେତେବେଳେ କାହିଁକିନା ଇଏ ଜଣେ ଋଷି ଯେ ହୋଇଥିବା ଦ୍ୱାରା ତାଙ୍କର ଜ୍ଞାନବଶତଃ ଆସିଲାନି। ସେତେବେଳେ ସେ କ'ଣ କରିଲେ, ମେଧା ଋଷି ମଧ୍ୟ ତାଙ୍କର ପ୍ରାଣ ମଧ୍ୟ ବିସର୍ଜନ ହୋଇଛି। ପ୍ରାଣ ବିସର୍ଜନ ହେଲା ପରେ ସେ ମେଧାଙ୍କର ସଙ୍ଗାତ ହେଉଛନ୍ତି କିଏ ନା ଦୁର୍ବାସା। ସେ ଦୁର୍ବାସା ସେତେବେଳେ ଆସିଛନ୍ତି। ଆସିଲା ପରେ ମେଧାଙ୍କ କନ୍ୟା ସର୍ବତ୍ର ବୃତ୍ତାନ୍ତ ତାଙ୍କୁ କହିଛନ୍ତି। କହିଲା ପରେ ମେଧାଙ୍କର ସେଇ କନ୍ୟାଙ୍କ ଠାରୁ ସବୁ ଶୁଣିଲା ପରେ ତାଙ୍କର ଇଚ୍ଛା ପ୍ରକାଶ, ଇଚ୍ଛା ଶୁଣିବା ପାଇଁ ଦୁର୍ବାସା କହିଛନ୍ତି। ସେ ଦୁର୍ବାସା ଶୁଣିଲେ ଯେତେବେଳେ କନ୍ୟାଟି କହୁଛି ମୋର ବିବାହ ଯୋଗ୍ୟ ହୋଇଯାଇଛି, ମୋତେ ବିବାହ କରାନ୍ତୁ। ସେତେବେଳେ କ'ଣ କରିଛନ୍ତି ନା ଏଇ ପୁରୁଷୋତ୍ତମ ମାସ ବିଷୟରେ କହିଛନ୍ତି। ଏଇ ଯେଉଁ ଆଗକୁ ଆସୁଛି ପୁରୁଷୋତ୍ତମ ମାସ, ଏଇ ପୁରୁଷୋତ୍ତମରେ ଆପଣ ବ୍ରତ କରନ୍ତୁ, ତାଦ୍ୱାରା ଆପଣଙ୍କର ଭକ୍ତି ସହିତ କୃଷ୍ଣ ଯେମିତି ପ୍ରାପ୍ତି ହୁଅନ୍ତି, ସେଇଭଳି କୃଷ୍ଣ ରୂପିକ ଏକ ଆପଣ ପାଇବେ ବା ବର ଟିକେ ପାଇବେ। ସେ କ'ଣ କଲେ? ଅଧିକ ମାସ, ଇଏ ଅଧିକ ମାସ ମଳ ମାସ, ୟା ଦେହରେ କ'ଣ ପୁଣ୍ୟ ହେବ? ମୋତେ କାହିଁକି ଆପଣ ଠକୁଛନ୍ତି? ସେତେବେଳେ କ୍ରୋଧବଶତଃ ହୋଇ ଦୁର୍ବାସା କହିଛନ୍ତି, ଆପଣ ମୋତେ ସିନା ନିନ୍ଦା କଲେ, ମୁଁ ଛାଡ଼ିଦେବି, କାହିଁକିନା ଆପଣ ହେଉଛନ୍ତି ମୋର ବନ୍ଧୁର ଝିଅ, କିନ୍ତୁ ଏଇ ଯେଉଁ ମଳ ମାସକୁ ବା ପୁରୁଷୋତ୍ତମ ମାସକୁ ଆପଣ ନିନ୍ଦା କଲେ, ତାଦ୍ୱାରା ଆପଣ ନିଶ୍ଚିତ କଷ୍ଟ ଉପଭୋଗ କରିବେ। ଯେତେବେଳେ କିଛି ଦିନ ଯାଇଛି, ତାଙ୍କର ଆଶ୍ରମରୁ ସମସ୍ତ ଐଶ୍ୱର୍ଯ୍ୟ ନଷ୍ଟ ହୋଇଯାଇଛି। ଐଶ୍ୱର୍ଯ୍ୟ ନଷ୍ଟ ହେଲା ପରେ ନିଜର ଶରୀରରେ ମଧ୍ୟ ବହୁତ ପ୍ରକାର ରୋଗ ବ୍ୟାଧି ଉତ୍ପନ୍ନ ହୋଇଛି, ତାଦ୍ୱାରା ତାଙ୍କର ଯୌବନତ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେତେବେଳେ ପୁଣି ଥରେ ଦୁର୍ବାସା ଆସିଛନ୍ତି, ସେତେବେଳେ କହିଛନ୍ତି ଅଧିକନ୍ତୁ ଅଧିକ ଫଳମ୍, ଆଉ ଅଧିକ ମାସରେ ଅଧିକ ଫଳ ହୋଇଥାଏ ବୋଲି ତାଙ୍କୁ ବୁଝେଇଛନ୍ତି। ଏଇଭଳି ସିଏ 16ଟି ଅଧିକ ମାସ ପୁଣ୍ୟ ବ୍ରତ କରିସାରିଲା ପରେ ତାଙ୍କୁ ସ୍ୱୟଂ ଶିବ ଉଦ୍ଭାବନ ହୋଇ ତାଙ୍କର ବ୍ରତରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଛନ୍ତି। ଯେତେବେଳେ ଶିବଙ୍କୁ ଦେଖିଛନ୍ତି, ସିଏ କହିଛନ୍ତି ମୋର ଏକ ପତି ଦରକାର, ମୋର ଏକ ପତି ଦରକାର, ମୋର ଏକ ପତି ଦରକାର, ମୋର ଏକ, ଏଇଭଳି 5ଟି ବାର କହିଥିବା ଦ୍ୱାରା ତାଙ୍କୁ ଶିବ କ'ଣ କରିଛନ୍ତି ନା ତଥାସ୍ତୁ କହିଛନ୍ତି। ତଥାସ୍ତୁ କହିଲା ପରେ ସେ କ'ଣ କରିଛନ୍ତି ନା ସେ ଯେତେବେଳେ ମୋହିତ ହୋଇଯାଇଥିଲେ, ସେତେବେଳେ ମୋହରୁ ଫେରିଲେ, ସେତେବେଳେ କହିଲେ କ'ଣ ହେଲା, ମୋର 5ଟି ପତି ହେବ। ସେତେବେଳେ ତାଙ୍କୁ ଶିବ କହିଛନ୍ତି ଏ ଜନ୍ମରେ ହେବ ନାହିଁ, ୟାର ଉପଚାର ହେଉଛନ୍ତି ଯେତେବେଳେ ଦ୍ୱାପର ଯୁଗ ହେବ ସେତେବେଳେ ଆପଣଙ୍କୁ 5ଟି ପତି ପ୍ରାପ୍ତି ହେବ। ସେ ହେଉଛନ୍ତି ସେଇ ପଞ୍ଚୁ ପାଣ୍ଡବ, ତାଙ୍କୁ ପ୍ରାପ୍ତି ହୋଇଛି। ସେଇ ଏଇ କଥା କହୁଛନ୍ତି କିଏ? କୃଷ୍ଣ ଦ୍ରୌପଦୀଙ୍କ ଆଗରେ, ଯେ କି ତୁମର ପୂର୍ବଜନ୍ମର ବୃତ୍ତାନ୍ତ ଏହା ଥିଲା, ଯଦି ଆପଣ ଏବେ ବି ମଧ୍ୟ ସେଇ ବ୍ରତ ପାଳନ କରନ୍ତି ତାହେଲେ ଫେର ତୁମେ ଆପଣ ସେଇ କୌରବଙ୍କୁ ଜିତିପାରିବ ଆଉ ସମସ୍ତ ରାଜ୍ୟର ଅଧିକାରୀ ହେଇପାରିବ। ପଞ୍ଚୁ ପାଣ୍ଡବଙ୍କ ସହିତ ଦ୍ରୌପଦୀ ମଧ୍ୟ ଏହି ବ୍ରତ କରିବା ଦ୍ୱାରା, ଦାନ ପୁଣ୍ୟ ଦେବା ଦ୍ୱାରା ତାଙ୍କର ଫେର ସେ ବିଜୟ ଲାଭ କରିଛନ୍ତି। ଏହା ହେଉଛି ପୁରାଣର ବୃତ୍ତାନ୍ତ, ଯେ କି ଆମକୁ ପୁରାଣ ଶିଖାଏ ଏଇ ବ୍ରତର ମହିମା। ଏଇ ବ୍ରତ କରିବା ଦ୍ୱାରା ଆମର ନିଶ୍ଚିତ ପୁଣ୍ୟ ପ୍ରାପ୍ତି ହୁଏ। କାହିଁକିନା ଏଇ ବ୍ରତ ହେଉଛି ଏମିତି ଏକ, କାହିଁକିନା 3 ବର୍ଷର ଅନେଇ ବସିଥାନ୍ତି। ଆମର ଚାତୁର୍ମାସ୍ୟ ବ୍ରତ ଯଦି 3 ବର୍ଷ ନ କରିପାରନ୍ତି, ତାହେଲେ ଏଇ ଗୋଟିଏ ମାସ କରିବା ଦ୍ୱାରା ତାର ମଧ୍ୟ ପୁଣ୍ୟ ଲାଭ ହୋଇଥାଏ ବୋଲି ପଦ୍ମପୁରାଣରେ କୁହାଯାଇଛି। ଆହୁରି ମଧ୍ୟ ଏହି ପଦ୍ମପୁରାଣରେ କୁହାଯାଇଛି, ଏଇ ଏହା ଦେହରେ କ'ଣ ଦାନ କରିବ ନା ଗାଈ ଦାନ କରିବ, ଲୋହ ଦାନ କରିବ, ସମସ୍ତ ପଦାର୍ଥ ଯାହାକି ତୁମର ଗୋଟିଏ ଯଦି ମନ୍ତ୍ର ୟା ଦେହରେ ସାଧନା କର ତାହେଲେ। ସେଥିପାଇଁ ଆମେ କ'ଣ କରିବା ନା ଅଧିକ ମାସରେ ଅଧିକ ଫଳ ପ୍ରାପ୍ତି ହେବା କେମିତି ନା ଏଇଟା ଯେହେତୁ ଅଧିକ ମାସର କର୍ମ ସମୟ କମ୍, ସେଥିପାଇଁ ଆମକୁ ପ୍ରାତର ଯେଉଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମର ଶ୍ରୀକ୍ଷେତ୍ରରେ କ'ଣ ଅଛି ନା ପଞ୍ଚ ତୀର୍ଥସ୍ଥଳୀ ଅଛି, ଯାହାକୁ ପଞ୍ଚ ତୀର୍ଥସ୍ଥଳୀ, ଯାହାକୁ ସ୍ୱତନ୍ତ୍ର ଆମେ ଯଦି ସ୍ମରଣ ଯଦି ସଦାବେଳେ କରନ୍ତି ତାହେଲେ ଆମର ଅନେକ ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ସେ ପଞ୍ଚ ତୀର୍ଥସ୍ଥଳୀରୁ ଗୋଟିଏ ଗୋଟିଏ ଦିନ ତା ସେଇ ତୀର୍ଥସ୍ଥଳୀକୁ ଯାଇ ସ୍ନାନ କରିବା ପୂର୍ବକ ସେ ସ୍ନାନ ତଟରେ ଶୁକ୍ଳ ବସ୍ତ୍ର ପିନ୍ଧି ବା ଶୁଖିଲା ବସ୍ତ୍ର ପିନ୍ଧି ଆମେ କ'ଣ କରିବା ନା ଗୋଟିଏ ମନ୍ତ୍ର ମଧ୍ୟ ହଉ, ଖାଲି ଜଳାଞ୍ଜଳି ମଧ୍ୟ ହଉ ସୂର୍ଯ୍ୟଦେବଙ୍କୁ, କାହିଁକିନା ଆରୋଗ୍ୟକର୍ତ୍ତା ହେଉଛନ୍ତି ସୂର୍ଯ୍ୟ। ଆରୋଗ୍ୟମ ଇଚ୍ଛତେ ଭାନୁ, ଆରୋଗ୍ୟ ଯଦି ଆମେ ଚାହୁଁଛନ୍ତି ଶରୀରରେ ଏବେ, କାହିଁକିନା ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଏବେ କରୋନା ନାମକ ରାକ୍ଷସ, ଯେ କି ଆରୋଗ୍ୟ ସେଥିପାଇଁ ସମସ୍ତଙ୍କୁ ଦରକାର। ସେଇ ଆରୋଗ୍ୟ ପାଇଁ ଏଇ ମଧ୍ୟ ଏବେ ମହାପ୍ରଭୁଙ୍କର କ'ଣ ଚାଲିଛି ନା ଦୁର୍ଗା ମାଧବ ଉପାସନା। ଏଇ ଦୁର୍ଗା ମାଧବ ଉପାସନା ଆମର ଏଇଥିପାଇଁ ଚାଲିଥାଏ। ଏଇ ମାସରେ, ଏଇ ପୂର୍ବ ମାସରେ ବା ଏଇ ମାସରେ ହିଁ ବହୁତ ପ୍ରକାର ସଂକ୍ରମକ ରୋଗ ହେଉଥାଏ। ଏଇ ସଂକ୍ରମକ ରୋଗ କାହାକୁ କିଏ ଦୂର କରିଥାନ୍ତି? ସ୍ୱୟଂ ମହାମାୟା ଦୁର୍ଗା ଦେବୀ। ଦୁର୍ଗା ଦେବୀଙ୍କ ସହିତ କିନ୍ତୁ ଆମର ପରମ୍ପରା ଅଛି ଦୁର୍ଗା ମାଧବ, ଯେ କି ମାଧବ କ'ଣ କରନ୍ତି? ଆମକୁ ସତ୍ୟ ସନାତନ ଆଉ ଏଇ ଯେଉଁ ଧର୍ମର ପ୍ରତୀକ ଦେଖାନ୍ତି ଆଉ ଶକ୍ତି ପ୍ରଦାନ କରନ୍ତି ସ୍ୱୟଂ ଜୟ ଦୁର୍ଗା। ସେଇ ଜୟ ଦୁର୍ଗା ମଧ୍ୟ ଏବେ ମହାପୂଜା ଚାଲିଛି, କାହିଁକିନା ଶରତ କାଳେ ମହାପୂଜା କ୍ରିୟତେ ଯଦିବାସିକା।
ଏଇ ଶରତକାଳୀନ ଦୁର୍ଗା ଉତ୍ସବ ଏଥର 45 ଦିନ ଚାଲିଛି। ଏଇ 45 ଦିନ ଭିତରେ ମହାପ୍ରଭୁଙ୍କର ମଳମାସ ଚାଲିବ। ମଳମାସରେ ମଧ୍ୟ ସେ ଦୁର୍ଗା ମାଧବା ଉପାସନା ଚାଲିବ। ଏହି ସମୟରେ ମହାପ୍ରଭୁଙ୍କର ଆରୋଗ୍ୟକର୍ତ୍ତା ସୂର୍ଯ୍ୟଦେବଙ୍କୁ ଜଳ ମଧ୍ୟ ଦେଲେ ସିଏ ସନ୍ତୁଷ୍ଟ ହେବେ। ମହାପ୍ରଭୁଙ୍କର ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଦୀପ ଜାଳି ଏଇ ଯେଉଁ ଅଧିମାସରେ ସମସ୍ତେ ବ୍ରତ କରିବା ଦରକାର। ଏଇ ବ୍ରତ କରିବା ଦ୍ୱାରା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପୁଣ୍ୟ ଲାଭ ହୋଇଥାଏ। କାହିଁକିନା ମହାପ୍ରଭୁ କହିଛନ୍ତି, ମୋତେ କିଏ ନିନ୍ଦା କରିଥାଏ କିନ୍ତୁ ଭକ୍ତର ନିନ୍ଦା ମୁଁ କଦାପି ସହିପାରିନଥାଏ। ଏଇ ପୁରୁଷୋତ୍ତମ ମାସ ହେଉଛନ୍ତି ତାଙ୍କର ଅନ୍ୟାନ୍ୟ ଭକ୍ତ ଯିଏକି ନିଜର ଶରୀର ପ୍ରଦାନ କରିଛନ୍ତି, ନିଜର ନାଁ ପ୍ରଦାନ କରିଛନ୍ତି, ନିଜର ସମସ୍ତ ପ୍ରଦାନ କରିଦେଇଛନ୍ତି ତାକୁ। ସେଥିପାଇଁ ଏଇ ପୁରୁଷୋତ୍ତମ ମାସ ହେଉଛନ୍ତି ଶ୍ରେଷ୍ଠ। କାହିଁକିନା ଯେତେବେଳେ ଆମର ଜାଣିଛନ୍ତି ସମସ୍ତେ କ୍ଷତ୍ରିୟ ବ୍ରାହ୍ମଣ ଯେତେବେଳେ ନ୍ୟାସ କରନ୍ତି, ଆଉ ଯଜ୍ଞ କରନ୍ତି, ମହାପ୍ରଭୁଙ୍କର ଅନ୍ତଯାଗ ବନଯାଗ ସମୟରେ ମହାପ୍ରଭୁଙ୍କର ନୃସିଂହ ମନ୍ତ୍ରରେ ଜପ କରିଥାନ୍ତି, ନ୍ୟାସ କରିଥାନ୍ତି। ଏହି ହେଉଛି ବିଶେଷତା, ହେଉଛନ୍ତି ନୃସିଂହ ହେଉଛନ୍ତି ପ୍ରାଧାନ୍ୟ। କିନ୍ତୁ ଯେଉଁ ଆମ ପୁରୁଷୋତ୍ତମ ଦେବତା ଯେଉଁ ଅଛନ୍ତି କଳ୍ପବଟ ମୂଳରେ, ସେଠି ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଯେ କି ବିଷ୍ଣୁ, ଆଉ ତାଙ୍କ ପାଖରେ ବରାହ ମୂର୍ତ୍ତି ଅଛନ୍ତି। ଏଇ ଦୁଇଟି ବିଗ୍ରହଙ୍କୁ ପୂଜା ହୋଇଥାଏ। ସମସ୍ତ ତିନି ପ୍ରହର ତିନି ଧୂପ ମଧ୍ୟ ତାଙ୍କର ଲାଗିଥାଏ, ଆଉ ଆଳତି ବନ୍ଦାପନା ମଧ୍ୟ ହୋଇଥାଏ। ଆଉ ସେଠାରେ ଯିଏ ଏବେ ତ କରୋନା କଟକଣା, ସେଥିପାଇଁ ଯିଏ ବି ପ୍ରବେଶ ନ କରିପାରିବ, ଯିଏକି ସେବାୟତ ଅଛନ୍ତି ତାଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ ଯେକୌଣସି, କାହିଁକିନା ସେଠି ଅଖଣ୍ଡ ଦୀପ ମଧ୍ୟ ଜଳିଥାଏ, ସେଥିପାଇଁ ତେଲ ଘିଅ ଯିଏ ବି ପ୍ରଦାନ କରିବ ସେ ତା ସେଠାରେ ଲାଭ ହୋଇପାରିବ, ତାଦ୍ୱାରା ପୁଣ୍ୟ ଲାଭ। କାହିଁକିନା କୁହାଯାଇଛି ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି, ଯାହା ଆମେ ଚିନ୍ତା କରିବା ତାହା ପ୍ରାପ୍ତି ହୋଇଥାଏ ଏଇ ପୁରୁଷୋତ୍ତମ ମାସରେ, ଏଇ ଅଧିମାସରେ। ଜୟ ଜଗନ୍ନାଥ।